ଭୁବନେଶ୍ୱରରେ ଚାଞ୍ଚଲ୍ୟ ମହିଳା ହଷ୍ଟେଲରୁ ଫୁଡ୍ ବ୍ଲଗର ଯୁବତୀଙ୍କ ମୃତଦେହ ଉଦ୍ଧାର। ପଟିଆ ଆଦର୍ଶ ବିହାର ଲେନ୍ 2ରୁ ଉଦ୍ଧାର ହୋଇଛି ମୃତଦେହ। ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ୍। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଯୁବତୀ ଜଣକ କେନ୍ଦ୍ରାପଡ଼ାର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଏବଂ ତାଙ୍କର ମୃତଦେହ ମିଳିବା ପରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମହିଳା ହଷ୍ଟେଲରୁ ଫୁଡ୍ ବ୍ଲଗର ଯୁବତୀଙ୍କ ମୃତଦେହ ଉଦ୍ଧାର। ପଟିଆ ଆଦର୍ଶ ବିହାର ଲେନ୍ 2ରୁ ଉଦ୍ଧାର କରାଯାଇଛି ମୃତଦେହକୁ। ସନ୍ଦେହଜନକ ଅବସ୍ଥାରେ ମୃତଦେହକୁ ପୋଲିସ୍ ଉଦ୍ଧାର କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ହତ୍ୟାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯାହା ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ କହି ରଖୁଛୁ ଯେ ଫୁଡ୍ ବ୍ଲଗର ହଷ୍ଟେଲରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ଯୁବତୀଙ୍କ ପରିବାର। କେନ୍ଦ୍ରାପଡ଼ାର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ସମ୍ପୃକ୍ତ ଯୁବତୀ ଜଣକ। ମହିଳା ହଷ୍ଟେଲରେ ଫୁଡ୍ ବ୍ଲଗରଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ୍। ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ସହିତ। ଚନ୍ଦନ, ପ୍ରକୃତରେ କ'ଣ ଘଟଣା ରହିଛି? ପୋଲିସ କିଛି ସୂଚନା ଦଉଛି ପ୍ରାଥମିକ ତଦନ୍ତରୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଫୁଡ ବ୍ଲଗର ଯିଏ ରହିଛନ୍ତି ସୋନାଲି ସଂଘମିତ୍ରା ପରିଡ଼ା, ତାଙ୍କର ଝୁଲନ୍ତା ମୃତଦେହ ତାଙ୍କ ବାଥରୁମ ଭିତରୁ ମିଳିଛି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ତାଙ୍କ ପରିବାର ଲୋକେ ପହଞ୍ଚି ହତ୍ୟା ଅଭିଯୋଗ ମଧ୍ୟ କରୁଛନ୍ତି ଏବଂ ଇନଫୋସିଟି ଥାନା ପୋଲିସ ପହଞ୍ଚି ମୃତଦେହକୁ ବର୍ତ୍ତମାନ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଉଛି ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ବର୍ତ୍ତମାନ ପ୍ରତ୍ୟେକଟି ଦିଗକୁ ନେଇକି ତଦନ୍ତ କରାଯାଉଛି। ତେବେ ସେ ଭୁବନେଶ୍ୱରରେ ଏଠି ଲେଡିଜ ହଷ୍ଟେଲରେ ରହିବା ସହିତ ଏକ ଯୋଉ ରହିଛି ଯେ ଅଟୋମୋବାଇଲ ସେକ୍ଟରରେ, ଘରୋଇ ସେକ୍ଟରରେ କାର୍ଯ୍ୟ କରୁଥିଲେ ଏବଂ ଫୁଡ ବ୍ଲଗିଂ ମଧ୍ୟ କରୁଥିଲେ। ସୋସିଆଲ ମିଡିଆରେ ବେଶ ପରିଚିତ ଏବଂ ସୋସିଆଲ ମିଡିଆରେ ବେଶ ଆକ୍ଟିଭ ମଧ୍ୟ ଥିଲେ। ତେବେ କେଉଁ କାରଣ ପାଇଁ ତାଙ୍କର ଏଇ ମୃତ୍ୟୁ, ଅର୍ଥାତ୍ ଯଦି ଦେଖିବା ଯେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଯଦି କିଛି ଫାଉଲ ପ୍ଲେ ଥାଏ, ତେଣୁ ଏ ଫାଉଲ ପ୍ଲେ ପଛରେ କଣ, ଅର୍ଥାତ୍ ଫାଉଲ ପ୍ଲେ ଆମେ କରିବା ଯେ ସନ୍ଦେହ କାହିଁକି ମୃତ୍ୟୁକୁ ନେଇକି, ଆତ୍ମହତ୍ୟା ଯଦି ବି କରିଥାଇ ପାରନ୍ତି ତେବେ କାହିଁକି ଆତ୍ମହତ୍ୟା କରିଛନ୍ତି, ଯଦି ଅନ୍ୟ କୌଣସି କାରଣ ପାଇଁ ତାଙ୍କୁ ମୃତ୍ୟୁ ଘଟିଥାଏ କିମ୍ବା କୌଣସି ଏଥିରେ ସନ୍ଦେହଜନକ ସ୍ଥିତି କିମ୍ବା ତାଙ୍କୁ କିଏ ହତ୍ୟା କରିଥାଇପାରେ, ତେବେ କଣ ପାଇଁ, ଏ ସବୁ ସ୍ଥିତିକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଇନଫୋସିଟି ଥାନା ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହାୟତାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବ। ସାଇଣ୍ଟିଫିକ ଟିମ୍କୁ ମଧ୍ୟ ଡକାଯାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ଯେ ଯେହେତୁ ସେ ସୋସିଆଲ ମିଡିଆରେ ଆକ୍ଟିଭ ଥିଲେ ଏବଂ ସୋସିଆଲ ମିଡିଆ ଜରିଆରେ ମଧ୍ୟ ପରିଚିତ ରହିବା ସହିତ ବ୍ଲଗିଂ କରି କିଛି ଅର୍ଥ ଉପାର୍ଜନ ମଧ୍ୟ କରୁଥିଲେ, ତା ସହିତ ଏକ ଘରୋଇ ଅନୁଷ୍ଠାନରେ, ଘରୋଇ କମ୍ପାନୀରେ ମଧ୍ୟ କାର୍ଯ୍ୟ କରୁଥିଲେ। ତେଣୁ ଏଭଳି ସ୍ଥିତିରେ ରାଜଧାନୀରେ କାହିଁକି ସେ ଆତ୍ମହତ୍ୟା ଯଦି ବା କଲେ, କାହିଁକି ଆତ୍ମହତ୍ୟା କଲେ?
ଚନ୍ଦନ, ପରିବାର ଲୋକଙ୍କ ପକ୍ଷରୁ କିଛି ସୂଚନା ମିଳିପାରୁଛି? ଯେହେତୁ ହତ୍ୟା ଅଭିଯୋଗ ତାଙ୍କ ପ୍ରତି ସେ ଆଣିଛନ୍ତି, ହତ୍ୟା ଅଭିଯୋଗ ପରିବାର ଲୋକେ କରୁଛନ୍ତି, କାହିଁକି ହତ୍ୟା ଅଭିଯୋଗ କରୁଛନ୍ତି ସେ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ପୋଲିସକୁ ଏ ନେଇକି ବର୍ତ୍ତମାନ ସୁଦ୍ଧା ବି ଲିଖିତ ଆକାରରେ କିଛି ନ ଦିଆଯାଇଥିଲେ ମଧ୍ୟ ପୋଲିସକୁ ନେଇକି କିଛି ସେ ସୁରାଗ ମଧ୍ୟ ଦଉଛନ୍ତି କାହା ପାଇଁ ହୁଏତ ଘଟଣା ଘଟି ଥାଇପାରେ, ୟା ପଛରେ କେହି ବି ଥାଇପାରନ୍ତି, ହୁଏତ କୌଣସି କାରଣ ପାଇଁ ତାଙ୍କ ଅଫିସ କ୍ଷେତ୍ର ହଉ କିମ୍ବା ଯୋଉ ସୋସିଆଲ ମିଡିଆ ସାଇଟରେ ହଉ କିମ୍ବା ଅନ୍ୟ କୌଣସି କେହି ବ୍ୟକ୍ତି ହୁଅନ୍ତୁ, ଏ ଘଟଣା ସମ୍ପର୍କରେ ମାନେ ଏ ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି, ଯୋଉଥିପାଇଁ ହୁଏତ ତାଙ୍କର ଏଭଳି ଯୋଉ ରହିଛି ଝୁଲନ୍ତା ମୃତଦେହକୁ ଆଜି ଜବତ କରାଯାଇଛି। ଅନ୍ୟପକ୍ଷେ ଲେଡିଜ ହଷ୍ଟେଲ ଯୋଉ ହଷ୍ଟେଲରେ ରହୁଥିଲେ, ଗୋଟେ ପ୍ରାଇଭେଟ ହଷ୍ଟେଲଟିଏ, ଯୋଉ ହଷ୍ଟେଲରେ ସେ କେମିତି ଯଦି ଆତ୍ମହତ୍ୟା କଲେ, କେମିତି ଆତ୍ମହତ୍ୟା କଲେ, ଏ କଥାକୁ ନେଇକି ମଧ୍ୟ ସନ୍ଦେହ ଉପୁଜୁଛି ଏବଂ ତା ସହିତ ବାଥରୁମରେ ଆତ୍ମହତ୍ୟା କରିବା ଇଏ ନିଶ୍ଚିତ ଭାବେ ଆଉ ସମସ୍ତଙ୍କୁ ଗୋଟେ ଆହୁରି ସନ୍ଦେହଜନକ ସ୍ଥିତିକୁ ଆଣିକି ଛିଡା କରୁଛି। ତେଣୁ ବର୍ତ୍ତମାନ ପୋଲିସ ସବୁ ଦିଗକୁ ନେଇକି ତଦନ୍ତ କରୁଛି। ପରିବାର ଲୋକେ ଏ ନେଇ ଗଣମାଧ୍ୟମ ଆଗରେ କିଛି ସ୍ପଷ୍ଟ ଉକ୍ତି ନ ରଖିଥିଲେ ମଧ୍ୟ ବର୍ତ୍ତମାନ ପୋଲିସ ସୂତ୍ରରୁ ଯାହା ଜଣାପଡିଛି, ସେମାନେ ଅଭିଯୋଗ କରୁଛନ୍ତି ଘଟଣାର ସତ୍ୟାସତ୍ୟ ତଦନ୍ତ କରାଯାଉ। କାରଣ
ହଷ୍ଟେଲର ଅନ୍ତେବାସୀ କିମ୍ବା ପରିବାର ଲୋକେ ଆଖପାଖ ଅଞ୍ଚଳରେ କୌଣସି ଲୋକଙ୍କୁ ପଚରା ଉଚରା କରୁଛି କି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ, ଚନ୍ଦନ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସମସ୍ତଙ୍କ ବୟାନ ରେକର୍ଡ କରୁଛି। ତାଙ୍କ ଯୋଉମାନେ ରୁମମେଟ ଠାରୁ ଆରମ୍ଭ କରିକି ତାଙ୍କୁ ଯୋଉମାନେ ଜାଣନ୍ତି ସମସ୍ତଙ୍କୁ ପଚରା ଉଚରା ମଧ୍ୟ କରୁଛି ଏବଂ ତାଙ୍କ ଘର ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରିବ। ସବୁ ସ୍ତରକୁ ନେଇକି ପୋଲିସ ତଦନ୍ତ କରୁଥିବା ବର୍ତ୍ତମାନ ଯାହା ଜଣା ପଡିଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ପୋଲିସ ମୃତଦେହକୁ ଜବତ କରିକି ବ୍ୟବଚ୍ଛେଦ ପାଇଁ ପଠେଇବା ପରେ ଜଣା ପଡିବ ଯେ ବାସ୍ତବରେ ମୃତ୍ୟୁର ଯୋଉ ରହିଛି କାରଣ କଣ ଏବଂ ଆତ୍ମହତ୍ୟା କରିଛନ୍ତି ନା ଅଲଗା କିଛି ଅଛି ରହସ୍ୟ, ଇଏ ଘଟଣାଟି ମଧ୍ୟ ଜଣା ପଡିବ। ତେଣୁ ଏ ଘଟଣା ଜଣା ପଡିବା ପରେ ସମ୍ପୃକ୍ତ ଯୋଉ ରହିଛି ଯୋଉ ଘରେ ସେ ରହୁଥିଲେ ବର୍ତ୍ତମାନ ଗହଳି ମଧ୍ୟ ଲାଗି ରହିଛି, ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ସାଇଣ୍ଟିଫିକ ଟିମ୍ କୁ ଡକେଇଛି। ସାଇଣ୍ଟିଫିକ ଟିମ୍ ଆସିବା ପରେ ଅନ୍ତତଃ ଜଣା ପଡିବ ସେ ଆତ୍ମହତ୍ୟା କରିଛନ୍ତି ନା ମୃତ୍ୟୁ ହେଇଛି, ଅନ୍ୟ କୌଣସି କାରଣ ପାଇଁ ମୃତ୍ୟୁ ହେଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ସାଇଣ୍ଟିଫିକ ଟିମ୍ ଆସିଲେ ହିଁ ସବୁ ଘଟଣା ସ୍ପଷ୍ଟ ହବ। ତେଣୁ ଯଦି ଦେଖିବା ଯେ ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରାଯାଇଛି ଏବଂ ଇନଫୋସିଟି ଥାନା ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଓକେ, ତେବେ ଇଏ ପ୍ରକୃତରେ ଆତ୍ମହତ୍ୟା ନା ୟା ପଛରେ କାରଣ କ'ଣ ରହିଛି? ଯଦି ଆତ୍ମହତ୍ୟା, ତେବେ କ'ଣ ପ୍ରକୃତରେ କାରଣ? କାହିଁକି ଜଣେ ଫୁଡ୍ ବ୍ଲଗର ହିସାବରେ ଯିଏ ଇନଫ୍ଲୁଏନ୍ସ କରୁଥିଲେ ଲୋକମାନଙ୍କୁ ଏବଂ ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲେ ମଧ୍ୟ ଆପଣ କହୁଛନ୍ତି ଚନ୍ଦନ, ସେଭଳି କ୍ଷେତ୍ରରେ କାହିଁକି ସେ ଆତ୍ମହତ୍ୟା କଲେ? ଯଦିଓ କାରଣ ଜଣାପଡୁନି, କିନ୍ତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି। କ'ଣ ପ୍ରକୃତରେ କାରଣ ରହିଥାଇପାରେ? ଏବଂ ପୋଲିସ ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ଦେଖୁଛି ଏବଂ ବୟାନ ମଧ୍ୟ ରେକର୍ଡ କରୁଛି ସ୍ଥାନୀୟ ଯେଉଁମାନେ ଅନ୍ତେବାସୀ ରହିଛନ୍ତି, ରୁମମେଟ୍ ରହିଛନ୍ତି ଏବଂ କେତେବେଳେ ହତ୍ୟାକାଣ୍ଡ ଯେଉଁ ଆତ୍ମହତ୍ୟା ଘଟିଲା ବା ମୃତ୍ୟୁ ହୋଇଛି, ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ନଜର ରଖିଥାନ୍ତୁ ଚନ୍ଦନ, ଆମେ ଆପଣଙ୍କ ପାଖକୁ ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।